ଜୁହାର, କୋଶଲ ଟିଭିକେ ଆପଣଙ୍କୁ ସ୍ୱାଗତ। ବିଜେପୁର ଏନ୍ଏସିରେ ଆହାର କେନ୍ଦ୍ର ଲାଗି ରୋଷେଇ ଘର ତିଆରି ନେଇକରି ଗଣ୍ଡଗୋଳ। ବିଜେପୁର ଏନ୍ଏସି ଅଧ୍ୟକ୍ଷା ସୀତା ବାରିକକୁ ମନ୍ତ୍ରୀ ରୀତା ସାହୁଙ୍କର ପୁଅ, ଏନ୍ଏସି ଉପାଧ୍ୟକ୍ଷ ଆଉ ଅନ୍ୟ କେତେକ ଯୁବକ ମିଶିକରି ଦୁର୍ବ୍ୟବହାର କରବାର ସାଙ୍ଗେ ଶାଢ଼ୀ ଫାଡ଼ି ଦେଇଥିବାର ଥାନାରେ ଅଭିଯୋଗ କରାଯାଇଛି। ଏନ୍ଏସି ଅଧ୍ୟକ୍ଷା ସୀତା ବାରିକଙ୍କୁ ଜୀବନରୁ ମାରିଦେବାର କି ହତ୍ୟା ଧମକ ଦେବାର ସାଙ୍ଗେ ଠେଲାପେଲା କରିଥିବା ନେଇକରି ଲିଖିତ ଅଭିଯୋଗ କରିଛନ୍ ଏନ୍ଏସି ଅଧ୍ୟକ୍ଷା। ନ୍ୟାୟ ଦେବାର୍କେ ଦାବି କରିଛନ୍ ଏନ୍ଏସି ଅଧ୍ୟକ୍ଷା। ପୂର୍ବନୁ ଅନେକ ଥର ମନ୍ତ୍ରୀଙ୍କର ପୁଅ ସୌରଭ ସାହୁ ଧମକ ଦେଇଥିବାର ଥାନାରେ ଅଭିଯୋଗ କରିଛନ୍।
ନମସ୍କାର, ମୋ ନାଁ ସୀତା ବାରିକ, ମୁଇଁ ବିଜେପୁର NAC chairman.
କାଣା ହେଇଥିଲା ଘଟଣା ସବୁ?
ଆଜ୍ଞା, ଆଜି ବିଜେପୁରରେ ଆମର NAC ଅଫିସରେ ଆହାର କେନ୍ଦ୍ର ଗୋଟେ ଅଛି। ସେଟା ଆମର ବରଗଡ଼ରୁ ରନ୍ଧା ଖାଦ୍ୟ ଆସୁଥିଲା। ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି ଯେ ଆହାର କିଚେନ୍ଟେ ବନାବାର୍ ଲାଗି ଆମକୁ ଅର୍ଡ଼ର ଆସିଥିଲା। ତ ଆମେ ଆହାର କିଚେନ୍ ବନାବାର୍ ଲାଗି ମୁଇଁ କାଉନସିଲ୍ ମିଟିଂ ଡକାଲି। ଆମର ପଦମପୁର ଇଲେକ୍ସନ୍ ଆଗରୁ କଥା ଏଇଟା। କାଉନସିଲ୍ ମିଟିଂ ଡକାଲି, ମିଟିଂରେ ରିଜଲ୍ୟୁସନ୍ ପାସ୍ କଲୁ। ସମସ୍ତେ ରାଜି ହେଲେ, ନାଇଁ ଆହାର କେନ୍ଦ୍ରଟା ବନାମା ବୋଇଲେ। ଆହାର ରୋଷେଇ ଘରଟା ଆମେ ବନାବାର୍ ଲାଗି ଆଜି ଲେଆଉଟ୍ ଦେଇଯିବାର୍ ଲାଗି କାଉନସିଲର୍ ମାନେ ମୁଇଁ ସମସ୍ତେ ଯାଇଥିଲୁ। ମନ୍ତ୍ରୀ ରୀତା ସାହୁ ପୁଅ ସୌରଭ ସାହୁ ସେ ନିଜେ ଆସିକରି ଆଜ୍ଞା ମଦ ମାଂସ ଖୁଇକରି ବ୍ଲକ୍ ସାଇଡ଼୍ରେ ଭୋଜି କରିଛେ, ପିଲାମାନଙ୍କୁ ମଦ ମାଂସ ଖୁଏଇଛେ। ଆର୍ ଅଫିସ୍ ମୁଇଁ ଯେତେବେଲେ ସେନ ଲେଆଉଟ୍ ଦେଇଗଲା ବେଲକେ ଅଫିସ୍ରେ ତ ଆସିକରି ବହୁତ ମିସବିହେଭ୍ ସବୁବେଲେ କରୁଥିଲା। ମୁଇଁ କିଛି ନାଇଁ, ମନ୍ତ୍ରୀ ପୁଅ ବୋଲିକରି ମୁଇଁ ସାଇଲେଣ୍ଟ ରହିଯାଉଥିଲି। ଆଗରୁ ମୋତେ ଥ୍ରେଟନିଂ ଦେଇଥିଲା କି ଆଗରୁ ତୁଇ NAC chairman ହେଲେ ବି ଗୋଟେ ନିଚ ଜାତିର, ମୁଇଁ ତୋତେ କେତେବେଲେ ବି ମୁଇଁ ବାଟେ ଚାଲି ନାଇଁ ଦିଏ, ବସଷ୍ଟାଣ୍ଡ ଭିତରେ ତୋତେ ଶାଢ଼ୀ ଘିଚ୍ମି, ତୋର ଇଜ୍ଜତ ଯିବା, NAC ନିକେ ତୁଇ ଢୁକି ନାଇଁ ପାରୁ ଲାଜା ବୋଲିକରି ମୋତେ କହୁଥିଲା। ମୁଇଁ ଖାତିର ନାଇଁ କରୁଥିଲି। ମୁଇଁ ଗୋଟେ ଚେୟାରମ୍ୟାନ୍ଟେ ଅଛେ, ମୁଇଁ ମୋତେ ପବ୍ଲିକ୍ ମୋତେ ପଠେଇଛନ୍ ବୋଲି ମୁଇଁ ସବୁ କଥାକେ ସହୁଥିଲି ଆର୍ ଆସୁଥିଲି। ଆଜି ଆସିକରି ସମସ୍ତଙ୍କୁ ଧରିକରି ସୌରଭ ସାହୁ, ଭାଇସ୍ ଚେୟାରମ୍ୟାନ୍ ଉମାକାନ୍ତ ବେସନ, 2 ନମ୍ବର କାଉନସିଲର ତାର ହଜବେଣ୍ଡ ମନୋଜ ଭୁଏ, 11 ନମ୍ବର କାଉନସିଲର ରାଜୀବ ବଦାବର, ମାନେ ସମସ୍ତେ ଆସିକରି ମୋତେ ଇନ କାଁ କରୁଛୁ ବୋଇଲେ। ବେଲେ ମୁଇଁ କହିଲି କି କାଉନସିଲ୍ ମିଟିଂରେ ପାସ୍ ହେଇଥିଲା ରିଜଲ୍ୟୁସନ୍, ତ ଆମର୍ ପାଖେ ଅଛେ, କପି ଅଛେ, ତମେମାନେ ବି ଗୋଟେ ଗୋଟେ ରଖିଛ। ଆହାର କିଚେନ୍ଟା ଆମେ ବନାବାର୍ ଲାଗି ଲେଆଉଟ୍ ଦେଉଛୁଁ ବୋଲେ ତୁଇ ଗୋଟେ କିଏ ବୋଲି ମୋତେ ସୌରଭ କ୍ୱେଶ୍ଚନ୍ କଲା। ମୁଇଁ ସୌରଭକେ କହିଲି, ତମେ କିଏ, ମୋର୍ ବିଜେପୁର ଭୋଟର କି କାଣା ଯେ ତମେ କହୁଛ କାଁ ବୋଲି। ମୁଇଁ ମନ୍ତ୍ରୀର ପୁଅ, ତୁଇ ମୋତେ କାଣା କରିପାରିବୁ ବୋଲିକରି ମୋତେ କ୍ୱେଶ୍ଚନ୍ କଲା। ତାରପରେ ମୁଇଁ କିଛି ନାଇଁ କହିଲି ଆଜ୍ଞା, ନାଇଁ କହିଲି। ତାରପରେ ମୁଇଁ ବୋଲିନି, ତମେ ତମର ଏରିଆକେ ଦେଖ, ମୋର୍ NACରେ ସବୁବେଲେ କାଁ ହେଲେ ମୋର୍ ଗଭର୍ଣ୍ଣମେଣ୍ଟ କାମମାନଙ୍କୁ ତମେ କାଁ ହେଲେ ଇଣ୍ଟରଫେୟାର କରୁଛ, ମୋର୍ ସବୁବେଲେ ଏନ୍ତା କାମମାନଙ୍କୁ ତମେ ଆସିକରି ଇଣ୍ଟରଫେୟାର କରୁଛ, ବନ୍ଦ କରୁଛ, ଏଇଟା ଭଲ୍ କାମ କରୁଛ କାଁ ସୌରଭ ବୋଲି। ତୁଇ ଗୋଟେ କିଏ ରେ କହେବାର୍ ଲାଗି ବୋଇଲା, ମୋତେ ପେଲେଇ ଦେଲା। ମୋର୍ ଇ ସାଇଡ଼୍ଟା ମାଡ଼ ହେଇଯାଇଛି ଆଜ୍ଞା। ଏବେ ମୁଇଁ ମେଡ଼ିକାଲ ଯିମି। ତ ମୋତେ ଭଲ୍ ନାଇଁ ଲାଗଲା ବେଲେ ମୁଇଁ କହିଲି, ସୌରଭ, ତମେ ଏଇଟା ଭଲ୍ କାମ କରୁଛ କେଁ? ତମର୍ ମା ବି ଗୋଟେ ଲେଡ଼ିସ୍ ରାଜନୀତି କରୁଛନ୍, ଏଇଟା ଗୋଟେ ଭଲ୍ କାମ କରୁଛନ୍, ତୁଇ ଗୋଟେ କିଏ ରେ ବୋଲି ସେନ ମୋତେ ଫେଲେଇ ଦେଲେ, ମୋ ଶାଢ଼ୀକି ଘିଚି ଦେଲେ ଆଜ୍ଞା। ଏଇଟା ଗୋଟେ ନାରୀ ପ୍ରତି ଗୋଟେ ଅନ୍ୟାୟ ଅତ୍ୟାଚାର। ତାର୍ ମା ବି ଗୋଟେ ରାଜନୀତି କରୁଛେ ମ୍ୟାଡ଼ାମ୍, ସେ ଗୋଟେ ମନ୍ତ୍ରୀଟେ ହେଇଛନ୍। ଏଇଟା କାଁ ହେଲା, କାଁ ଲାଗି ମୋତେ ଏନ୍ତା କରୁଛେ? ମୋର କିଛି ଭୁଲ ହେଇଛେ ବୋଲେ ସେ ଆସିକରି ମୋତେ କହୁ। ମୁଇଁ ତ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବେ ମୁଇଁ କାଉନସିଲ୍ ମିଟିଂ ରିଜଲ୍ୟୁସନ୍ ପାସ୍ କଲି, ଆପଣମାନେ ଚାହିଁଲେ ଦେଖି ବି ପାରବେ। ମୁଇଁ ସବୁ ରୁଲ୍ ରେଗୁଲେସନ୍ ହିସାବେ ଯାଉଛେ ଆଜ୍ଞା। ସେ କାଁ ହେଲେ ମୋତେ ମିସବିହେଭ୍ କରୁଛେ ବାରମ୍ବାର ଆସିକରି ମୋର ଅଫିସରେ, ଚେୟାରମ୍ୟାନ୍କେ ବସି ନାଇଁ ଦିଅ ବୋଲୁଛେ। କାଣା ରାଜନୀତି? ମନ୍ତ୍ରୀର କାଣା ଗୋଟେ ପାୱାର ଦେଖୁଛେ କି ବିଜେପୁର କି NAC ଆସିକରି?
ସେମାନେ ବରପାଲିରୁ ଆସିକିରି ଇଏ କଲେ।
ଆଜ୍ଞା।
ତାଙ୍କର ନିର୍ବାଚନ ମଣ୍ଡଳୀ। କିନ୍ତୁ ସୋହେଲାରୁ ବି କିଛି
ନାଇଁ ଆଜ୍ଞା, ସୋହେଲାରୁ ନାଇଁ ଆସି, ସୌରଭ ସାହୁ ନିଜେ ଆଇଛେ ଆଜ୍ଞା। ସୋହେଲା ବରପାଲି ତାର ନିର୍ବାଚନ ମଣ୍ଡଳୀ ହେଇପାରେ, NACରେ କିଏ ଆଜ୍ଞା? ସୌରଭ ସାହୁ କିଏ? ମୁଇଁ ଆପଣଙ୍କୁ କ୍ୱେଶ୍ଚନ୍ କରୁଛି, ସୌରଭ ସାହୁ କିଏ? ତାର ମା ଆସିକରି ମୋତେ କହିଥିତା ଏ କାମଟା କେଁ ହେଲା ଯେ ଏନ୍ତା କରୁଛନ୍ ବୋଲେ ମୁଁ ରୁଲ୍ ରେଗୁଲେସନ୍ ଦେଖେଇ ନେଇଥିତି। ମୁଇଁ ବି ଏଜୁକେଟେଡ଼ ଲେଡ଼ି ଆଜ୍ଞା, MA B.Ed student ମୁଇଁ ତାକେ ଦେଖେଇ ଦେଇଥିତି ଯେ ନାଇଁ ଦେଖନ୍, ଆମର୍ ପାଖେ ରୁଲ୍ ରେଗୁଲେସନ୍ ଅଛି। ମୁଇଁ କାଉନସିଲ୍ ମୁଇଁ ତାକେ ରେଜୁଲେସନ୍ କପିଟେ ମୁଇଁ ଧରେଇ ଦେଇଥିତି। ମୁଇଁ ତ କିଛି ଭୁଲ ନାଇଁ କରି ଆଜ୍ଞା। କି ସେନ ମୁଇଁ ତ ମୋର୍ ଆଡ୍ଡା ବନାବାର୍ ଲାଗି ମୁଇଁ ଘରଟା ନାଇଁ ବନାବାର୍, ମୋର୍ ପବ୍ଲିକ୍ ସେନ ଖାଇବେ, ଖାଦ୍ୟଟେ ଖାଇପାରିବେ ବୋଲି ମୁଇଁ ରନ୍ଧାଘର ବନାବାର୍ ଲାଗି ମୁଇଁ ଲେଆଉଟ୍ ଦଉଥିଲି।
ଆପଣ ଇହାଦେ କାଣା ଚାହୁଁଛନ୍ତି?
ମୁଇଁ ମୋତେ ନ୍ୟାୟ ମିଲୁ ଆଜ୍ଞା। ଯିଏ ଯେନ୍ ସୌରଭ ଯେନ୍ ଆସିକରି ବରପାଲିର ପିଲା ଆସିକରି ବିଜେପୁରରେ ଯେନ୍ ଦାଦାଗିରି କରିଛି, ତାକେ ଉଚିତ ଦଣ୍ଡ ମିଲୁ। ମୁଇଁ ନ୍ୟାୟ ଚାହୁଁଛେ ଆଜ୍ଞା, ମୁଇଁ କିଛି ନାଇଁ ଚାହେଁବାର୍, ମୋତେ ନ୍ୟାୟ ମିଲୁ। ମୁଇଁ ବିଜେପୁରବାସୀ ହେଇକରି ମୁଇଁ ବିଜେପୁର ପବ୍ଲିକର ତରଫରୁ ମୁଇଁ ନ୍ୟାୟ ମାଗୁଛେ। ନାଇଁ ଆଜ୍ଞା, କିଛି ନାହିଁ। ସେମାନେ ଆସିକରି ନାଇଁ ଆଜ୍ଞା, ସୌରଭ ଆସିକରି ଦାଦାଗିରି କରୁଛେ।
ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ?
ବରପାଲି ଲୋକେ ଆସିକରି NACରେ କାଁ ହେଲେ ମୋର୍ ଘୁରାବେ? ମୁଇଁ କ୍ୱେଶ୍ଚନ୍ କରୁଛେ ସୌରଭକେ, ସେ ଆସିକରି କାଁ ହେଲା ମୋର୍ NACରେ ଇଣ୍ଟରଫେୟାର କରବା? କିଏ ସୌରଭ କିଏ? ମୁଇଁ NACର ଚେୟାରମ୍ୟାନ୍।
କହୁଛନ୍ ସହେଲାରୁ କିଛି ଗୁଣ୍ଡା
କିଛି ନା ଆସେ ଆଜ୍ଞା, ବିଲକୁଲ ନାଇଁ, ବିଲକୁଲ ନାଇଁ। ଆରେ ମୋର ଯଦି କେନ ଗୁଣ୍ଡା ଡକାବାର ଥିଲା ବେଲେ ତ ମୁଇଁ କାହାକୁ ଗୁଣ୍ଡା ଡକାବାର ନାଇଁ। ମୁଇଁ କିଏ? ଗୁଣ୍ଡା ମାନେ କେନ୍ତାଟା ଗୁଣ୍ଡା ସେମାନେ ଜାନିଛନ୍। ଦାଦାଗିରି କରିଛନ୍ ବୋଲିକି ଆଜକେ ଆସିକରି ବିଜେପୁରରେ ଦାଦାଗିରି କରୁଛନ୍। ଗୁଣ୍ଡା ମାନେ କାଣା? ସେମାନେ ଗୁଣ୍ଡା ଆନା ଲୋକ ଆସିକରି ଦାଦାଗିରି କରୁଛନ୍ ଆଜ୍ଞା। ମୁଇଁ ବିଜେପୁର NAC chairman ଅଛେ ବିଜେଡ଼ିର।
ବିଜେପୁର?
ବିଜେପୁର ଆଜ୍ଞା।
ତ ବିଜେଡି ଆଉ ଆପଣଙ୍କ ଭିତରେ ଗୋଟେ ଗୋଷ୍ଠୀ ସଂଘର୍ଷ ଅଛି ତାମାନେ?
ମୁଇଁ ସେ କଥା ନାଇଁ ଜାନି ଆଜ୍ଞା। ମୁଇଁ ପହେଲା ହେଇକରି ରାଜନୀତି କରୁଛେଁ। ଶୁଣୁନ୍ ଆଜ୍ଞା, ମୁଇଁ ଏଜୁକେସନ୍ ମୋର କ୍ୟାରିୟର ଥିଲା, ହେଲା, ମୁଇଁ ପଢ଼ା ଲିଖା ଏବେ ମୁଇଁ ଆପଣଙ୍କୁ ବି କହୁଛେ।
ଆପଣଙ୍କ career ବିଷୟରେ ଆପଣଙ୍କର ଭିତରେ ପୂର୍ବରୁ
ହଁ। ମୁଇଁ କିଛି ନାଇଁ ଜାନି ଆଜ୍ଞା। ମୁଇଁ କହିଲି ପରେ ଯଦି ରୀତା ମ୍ୟାଡ଼ାମ ମୁଇଁ ନାଇଁ ଜାନି ଆଜ୍ଞା, ଶୁଣୁନ୍।
ଗୋଷ୍ଠୀ କନ୍ଦଳ ଅଛି କି?
ସେ ଆସିକରି କହୁ, ଯଦି ରୀତା ମ୍ୟାଡ଼ାମ୍ ଆଇଥିତେ ଆଉ ମୋତେ କହିଥିତେ ନାଇଁ ତୋର କେନ୍ଟା ଭୁଲ ଅଛେ ବୋଲିଥିତେ, ମୁଇଁ କହିଥିତି। ଆମେ ନନ୍ ପଲିଟିକାଲି ଥିଲୁ, ଇହାଦେ ପଲିଟିକାଲି ଆସିଲୁ ନା ପଲିଟିକାଲକେ। ତ ମୁଇଁ ମୋତେ ବିଜେପୁର ପବ୍ଲିକ ମୋତେ ଭୋଟ ଦେଇକରି ପଠେଇଛନ୍ ମୁଇଁ ସମସ୍ତଙ୍କର ମଙ୍ଗଳ କାମ କରବାର୍ ଲାଗି। ତ ସେମାନେ ଆସିକି କାହିଁ ଇଣ୍ଟରଫେୟାର କରିବେ? ମୁଇଁ ମ୍ୟାଡ଼ାମକୁ ଦିନେ କେନ୍ କାମର ଇଣ୍ଟରଫେୟାର କରିନି, କେବେ ପଚରାଲି ନା ମ୍ୟାଡ଼ାମ ଏଇଟା କେନ୍ତା କେନ୍ତା କର୍ମା ବୋଲିକରି? ସେ ଭଲ୍ କାମ କଲେ ତ ମୁଇଁ କିଛି ନା କହେବାର୍। ମୋର୍ କାମରେ କାଁ ହେଲେ ଇଣ୍ଟରଫେୟାର କରୁଛନ୍? ମୁଇଁ କାଣା ହେନ ଆଡ୍ଡା ବନଉଥିଲି, କ୍ଲବ୍ ବନଉଛେ? ମୁଇଁ ତ ରୋଷେଇ ଘର ବନାବାର୍ ଲାଗି କରୁଥିଲି। କାହିଁ ଆସିକରି ଦାଦାଗିରି କରିବେ? ସୌରଭ ସାହୁ କିଏ ଆଜି ଆସିକରି ଦାଦାଗିରି କରବା?
ଆପଣ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଇଁ ନ୍ୟାୟ ମାଗବାର୍ ଲାଗି ମୁଇଁ ଆସିଛି ଥାନା ଅଧିକାରୀଙ୍କୁ। ମୁଇଁ ଲିଖିତ ଆକାରରେ ଗୋଟେ ଅଭିଯୋଗ କରିଛେଁ, ମୋତେ ନ୍ୟାୟ ମିଲୁ। ମୁଇଁ ଅଲଗା ଆଡ଼େ କିଛି ନାଇଁ ଚାହିଁବାର ଆଜ୍ଞା। ତାଙ୍କର ପାୱାର ପଲିଟିକ୍ସ ଘରେ ଥାଉ, ମୋର ତ ମୋ ନ୍ୟାୟ ଦରକାର।
ସୌରଭ କହିଛନ୍।
ମାନ୍ୟବର ମନ୍ତ୍ରୀ ରୀତା ସାହୁ ତାଙ୍କ ପୁଅ।
ଯାହା ଆପଣଙ୍କ ନାଁରେ ଅଭିଯୋଗ ଆଇছে, ଆପଣ ବିଜେପୁର ଏନ୍ଏସି ଚେୟାରମ୍ୟାନ୍ ପ୍ରତି ଅସଦାଚରଣ କରିଛନ୍, କାଣା କହିବେ?
ସେଇଟା ପୁରା ମିଥ୍ୟା ଅଭିଯୋଗ। ସେ ମିଥ୍ୟା ଅଭିଯୋଗ ମୋ ନାଁରେ ଦେଇକିରି ଏଫଆଇଆର୍ଟା ଦେଇଛନ୍ତି।
ପ୍ରକୃତ ଘଟଣା କାଣା?
ପ୍ରକୃତ ଘଟଣା ବେଲେ ମୋତେ ଭାଇସ୍ ଚେୟାରମ୍ୟାନ୍ ଫୋନ୍ କଲେ କି ଆସୁନ୍, ଝଗଡ଼ା ଝାଟି ଚାଲିଛି ବୋଲିକିରି। ତ ମୁଁ ଗଲି ସେଠିକୁ, ଆଇସିକୁ ଫୋନ୍ ବି ମଧ୍ୟ ମୁଁ କରିଛି, ଆସନ୍ତୁ ଏଇଠି, ତାମାନେ ମାରପିଟ ଏଇଟା ସେ ଝଗଡ଼ା ଝଗଡ଼ି ହେଇଛି ବୋଲିକିରି।
ତାପରେ?
ତାପରେ ସହେଲାରୁ କେତେଟା ପିଲା ଆସିଲେ ଆଉ ମାରପିଟ କରିଛନ୍ତି।
ଅଚାନକ ଆଟାକ୍?
ହଁ।
କଣ ସେଟା କଣ ହେଇଛି?
ଅଚାନକ ଆଟାକ୍ କରିଛନ୍ତି, ଆମର ଭାଇସ୍ ଚେୟାରମ୍ୟାନ୍କୁ ପିଟିଛନ୍ତି।
ଆଉ କାହା?
ଆମ ସେ ଏନ୍ଏସିର ଗୋଟେ ଆମ କାଉନସିଲରମାନଙ୍କୁ ପିଟିଛନ୍ତି, ଆମର ସେ ଏନ୍ଏସିର ପିଅନ୍ ବି ତାକୁ ବି ପିଟିଛନ୍ତି।
ତ ଆପଣ ବର୍ତ୍ତମାନ ଥାନାରେ ଅଛନ୍, କାଣା ଅଭିଯୋଗ କରିଛନ୍, କାଣା କହିବେ ଏଇ ବାବଦରେ?
ସେଇଟା ଆମର ସେ ଭାଇସ୍ ଚେୟାରମ୍ୟାନ୍ ଆଉ ଯାହାକି ପିଟାପିଟି କରିଛନ୍ତି ସେମାନେ ଅଭିଯୋଗ ଦେଉଛନ୍ତି।
ଆପଣଙ୍କ ଉପରେ ଆଟାକ୍ ହେଇଛି କି?
ନାଇଁ।
ଆଚ୍ଛା, ଏଥିରେ କିଛି ସତ୍ୟତା, କୌଣସି ସାକ୍ଷୀ କିଛି ରହିଛି କି, ଯୋଉଟା କହୁଛନ୍ତି ସିସିଟିଭି ଫୁଟେଜ କଥା କହୁଛନ୍ତି, ସେମିତି କିଛି?
ସେଇଟା ସେ ଆହାର କେନ୍ଦ୍ରରେ ଅଛି, ସିସିଟିଭି ତ ଲାଗିଛି, ସେଇଟା ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ଏନ୍ଏସିରେ ବି, ଏନ୍ଏସି ଅଫିସରେ ବି ସିସିଟିଭି କ୍ୟାମେରା ଲାଗିଛି।
ଆଚ୍ଛା, ଚେୟାରମ୍ୟାନ୍ ଯେଉଁ ଅଭିଯୋଗ କରୁଛନ୍ତି ଆପଣଙ୍କ ବିରୁଦ୍ଧରେ ଯେ ସୌରଭ ସାହୁ ଏବଂ କିଛି ଗୁଣ୍ଡା, ମାନେ କିଛି ତାଙ୍କର ସମର୍ଥକ ସମସ୍ତେ ଆସିକରି ଇମିଡ଼ିଏଟ୍ ଆଟାକ୍ କଲେ ତାଙ୍କ ସହିତ, ତାକୁ ନେଇକି ଆପଣ କ'ଣ କହିବେ?
ସେଇଟା ପୁରା ମିଥ୍ୟା ଅଭିଯୋଗ ଆଜ୍ଞା।
ସେ ଯାହା ଅଭିଯୋଗ କରୁଛନ୍ତି କୁହନ୍ତୁ।
ସେ ଯେଉଁ କହୁଛନ୍ତି ଆମେ ତାମାନେ ତାଙ୍କୁ ଦୁର୍ବ୍ୟବହାର କଲୁ, ଶାଢ଼ୀ ଘିଚାଘିଚି କଲୁ, ସେଇଟା ପୁରା ମିଥ୍ୟା, ପୁରା ମିଥ୍ୟା।
ସେ କହୁଛନ୍ତି ବରପାଲିର ଲୋକ ଏଠି ବିଜେପୁର ଏନ୍ଏସିରେ କାହିଁକି ଆସିବେ ଆଉ କାହିଁକି ଏଠି ଇଣ୍ଟରଫେରେନ୍ସ କରିବେ ବୋଲି ପୂର୍ବରୁ ବି ବହୁତ ଥର ଧମକ ଦେଇଛନ୍ତି ମୋତେ ବୋଲି ସେ ଅଭିଯୋଗ କରୁଛନ୍ତି।
ବିଜେପୁର ନିର୍ବାଚନ ମଣ୍ଡଳୀ ଆଜ୍ଞା ସବୁ ତାମାନେ ଆମ ନିଜ ପରିବାରର ଲୋକ। ଏଇଠି ଆମେ ସବୁ କାକା ଦାଦା ସେଇ ରିଲେସନରେ ସବୁ ଚାଲିଛି ଆମର।
ଏନ୍ଏସିରେ ଜବରଦସ୍ତି ଆସିକି ସେ ଇଣ୍ଟରଫେରେନ୍ସ କରୁଛନ୍ତି, ମନ୍ତ୍ରୀ ମୋତେ କହିଲେ ଚଳିବ, ତାଙ୍କ ପୁଅ କି ବୋଲି ସେ ଅଭିଯୋଗ କରୁଛନ୍ତି।
ନାଇଁ ସାର୍, ଏଇ ମ୍ୟାଟରଟା ଦେଖନ୍ତୁ, ମୋତେ ଭାଇସ୍ ଚେୟାରମ୍ୟାନ୍ ଫୋନ୍ କରିଥିଲେ ଆଉ ଝଗଡ଼ାର ତାମାନେ ଅଛି ଆଉ ତୁ ଟିକେ ଆସ କହିଲେ। ମୁଁ ଆସିକି ଆଇସିଙ୍କୁ ଫୋନ୍ କରିଛି।
ଆପଣ ପ୍ରଥମେ ଫୋନ୍ କରିଛନ୍ତି ନା ଡାଇରେକ୍ଟ ଯାଇଥିଲେ ସେଠି?
ମୁଁ ଯାଇକି ଫୋନ୍ କରିଛି ସାର୍। ତାମାନେ ସେ ଦେଖିଲି ସିଚୁଏସନ୍ଟା ଦେଖିକି ଜଷ୍ଟ ତାମାନେ ଆରାଇଭ୍ କଲି କି ମୁଁ ଫୋନ୍ କରିଛି।
ଏ ଘଟଣାକୁ ନେଇକି ଆପଣ କ'ଣ କହିବେ?
ଏଇଟା ତାମାନେ ବହୁତ ସଙ୍ଗୀନ ଅପରାଧ, ମୋ ଉପରେ ଏଇଟା ଲଗାଯାଉଛି ଅଭିଯୋଗଟା ବହୁତ ସଙ୍ଗୀନ।
ଆଉ ଏଇଟା ବିଲକୁଲ ଠିକ୍ କଥା ନୁହଁ।
ସୌରଭ ବାବୁ, କିଛି ଗୋଷ୍ଠୀ କନ୍ଦଳ ଆଗରୁ ବା ଯାହା ଆଭାସ ଆସୁଥିଲା, ସେମିତି କିଛି ଅଛି କି?
ଆଜ୍ଞା ଦେଖନ୍ତୁ, ଆମେ କଥାବାର୍ତ୍ତାରେ ଠିକ୍ ସମାଧାନ ଚାଲିଥିଲା। ସହେଲାର ପିଲାମାନେ ଯେଉଁ ଆସିକିରି ପିଟାମରାଟା, ସେଇଟା ବହୁତ ଭୁଲ।
ସୋହେଲାର କେଉଁ ପିଲାମାନେ, କିଏ ଡାକିଥିଲା
କେତେ ଜଣ ଆସିଥିଲେ?
ସେଇଟା ନାଁ ମାନେ ଲେଖିଛନ୍ତି। ସେ ଯେଉଁ ଅଭିଯୋଗ ଲେଖିଛନ୍ତି, ସେଇଠି ତାଙ୍କ ନାଁ ମାନେ ମେନସନ୍ କରାହେଇଛି।
କାହାର ପିଲାମାନେ ସେଇଟା, ସୋହେଲାର ପିଲା ଯେଉଁ ଆସିଥିଲେ?
ସେ ନାଁ ମାନେ ଜାଣେ କାହା ପିଲା ଆମେ।
ଠିକ୍।